ନିର୍ବାଚନ ଆସିଲେ ସମସ୍ତଙ୍କୁ ମନେ ପଡ଼ନ୍ତି ସାଧାରଣ ଜନତା। ଠିକ୍ ନିର୍ବାଚନ ପରେ ଭୁଲିଯାଆନ୍ତି ସେଇ ଜନତାଙ୍କୁ। ହାତ ଯୋଡ଼ି ଲୋକଙ୍କୁ ଭୋଟ ମାଗୁଥିବା ମଣିଷଟି ଭୁଲିଯାଆନ୍ତି ଜନତାଙ୍କ ମୂଲ୍ୟ। କଥାରେ ଅଛି ପରା, ପ୍ରଜାଙ୍କ ବିନା ରାଜା କିମ୍ବା ରାଜ୍ୟର କୌଣସି ମୂଲ୍ୟ ନଥାଏ। ପ୍ରଜାଙ୍କ ସେବା ପାଇଁ, ସମାଜରେ ସନ୍ତୁଳନ ବଜାୟ ରଖିବା ପାଇଁ ରାଜାଙ୍କର ଆବଶ୍ୟକତା ଥାଏ। ରାଜା ତ ସମସ୍ତେ ହୋଇପାରିବେ, ହେଲେ ଜଣେ ଭଲ ରାଜା ସେତେବେଳେ ହୋଇପାରିବ ଯେତେବେଳେ ସେ ଗୋଟେ ଭଲ ମଣିଷ ହୋଇପାରିବ ଏବଂ ରାଜ୍ୟରେ ପ୍ରଜାଙ୍କ ମୂଲ୍ୟ ବୁଝିପାରିବ। ଆପଣମାନେ ଭାବୁଥିବେ, ଆମେ ଆପଣଙ୍କୁ କାହିଁକି ରାଜ୍ୟ ଆଉ ରାଜାଙ୍କ କଥା କହୁଛୁ। ନିର୍ବାଚନ ପୂର୍ବରୁ ଭୋଟ ହାତେଇବାକୁ ଅନେକ ଲୋକ ପ୍ରତିଶ୍ରୁତି, ଅନେକ କଥା ଦିଅନ୍ତି, କିନ୍ତୁ ଠିକ୍ ନିର୍ବାଚନ ପରେ ସେ ଯାହାକୁ ପ୍ରତିଶ୍ରୁତି ବା କଥା ଦେଇଥାନ୍ତି, ତାଙ୍କୁ ହିଁ ଭୁଲିଯାଆନ୍ତି। କିନ୍ତୁ ଏହି କଥାକୁ ଭୁଲ ପ୍ରମାଣିତ କରିଛନ୍ତି ବିଏମ୍ସିର 65 ନମ୍ବର ୱାର୍ଡ କର୍ପୋରେଟର, ଯାହାକୁ ଜନତା ତାଙ୍କର ପ୍ରିୟ ଶମ୍ଭୁ ଭାଇ ନାଁରେ ଜାଣନ୍ତି। ସେ ନିର୍ବାଚନ ସମୟରେ କଥା ଦେଇଥିଲେ, ଜିତିଲେ ଶୋଇବୁନି ଆଉ ହାରିଲେ ଶୁଆଇ ଦେବୁନି। ସେ ତାଙ୍କ କଥାକୁ ସତ କରି ଦେଖାଇଛନ୍ତି। ଲୋକଙ୍କ ସେବାରେ ନିରନ୍ତର ଲାଗି ରହିଛନ୍ତି ଶମ୍ଭୁ ଭାଇ। ଟ୍ରେନ୍ ଟ୍ରାଜେଡିରେ ଓଡ଼ିଶାକୁ ବୁକୁ ଥରାଇ ଦେଇଥିବା ବେଳେ ଲୋକଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି ରଶ୍ମିରଞ୍ଜନ ପାଟସାହାଣୀ। ଏମ୍ସ ପରିସର ଶବମୟ ପାଲଟିଥିବା ବେଳେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି ଶମ୍ଭୁ ଭାଇ। ଅନେକ କର୍ପୋରେଟର ଆସୁଛନ୍ତି, ବୁଲି ଦେଖୁଛନ୍ତି ଏବଂ ଚାଲି ଯାଉଛନ୍ତି, କିନ୍ତୁ ଶମ୍ଭୁ ଭାଇ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାର ବର୍ଗ ପାଖରେ ଛିଡ଼ା ହୋଇଛନ୍ତି ଦୀର୍ଘ 9 ଦିନ ହେବ। ନିଜେ ଖାଇବା ପିଇବା ଭୁଲିଗଲେଣି। ଶବ ପାଇଁ ଆସୁଥିବା ଲୋକଙ୍କ ରହିବା ଠାରୁ ଆରମ୍ଭ କରି ତିନି ଓଳି ଖାଇବା ବ୍ୟବସ୍ଥା କରିବା ସହିତ ବର୍ଷା ପବନ ଭାଙ୍ଗି ପଡ଼ିଥିବା ଗଛ କାଟି ଏମ୍ସ ପରିସରକୁ ସ୍ୱଚ୍ଛ ରଖିଛନ୍ତି। ଖାଇବା ପିଇବା ଭୁଲି ଲୋକଙ୍କୁ ସେବାରେ ଲାଗି ପଡ଼ିଛନ୍ତି ଶମ୍ଭୁ ଭାଇ। ଜନତାଙ୍କ ଜୀବନ ଓ ଜନତାଙ୍କ ମୂଲ୍ୟ ବୁଝିଛନ୍ତି କର୍ପୋରେଟର ରଶ୍ମିରଞ୍ଜନ ପାଟଶାହାଣୀ। ଲୋକଙ୍କୁ ଦେଇଥିବା କଥା ପାଳନ କରିଛନ୍ତି କର୍ପୋରେଟର ମହୋଦୟ।
ନିର୍ବାଚନ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ପୁରା ୱାର୍ଡ଼ର ସଭ୍ୟମାନେ ଯାହାକୁ ଡାକନ୍ତି ଶମ୍ଭୁ ଭାଇ। ଆଉ ନିର୍ବାଚନ ସମୟରେ ତାଙ୍କର ଗୋଟେ ସ୍ଲୋଗାନ ଥିଲା, ଯଦି ଆମେ ଜିତିବୁ ତେବେ ଶୋଇବୁନୁ, ଯଦି ଆମେ ହାରିବୁ ଶୁଆଇ ଦେବୁନୁ। ନିଜ କର୍ତ୍ତବ୍ୟକୁ ସାଥ ଦେଇ ଯିଏ ଆଗେଇ ଚାଲନ୍ତି, ସିଏ ହେଉଛନ୍ତି ଶମ୍ଭୁ ସାହାଣୀ। ଆଜିକୁ 6 ଦିନ ହେବ ସେ ଶୋଇବା ଭୁଲି ଯାଇଛନ୍ତି, ଖାଇବା ଭୁଲି ଯାଇଛନ୍ତି। ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ମୃତକଙ୍କ ସମ୍ପର୍କୀୟ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଖରେ ନିରନ୍ତର ସେବା ଯୋଗାଇ ଆସିଛନ୍ତି ଶମ୍ଭୁ ଭାଇ। ଆମ ସହିତ ଆଜି ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା, ସେବା କାର୍ଯ୍ୟ କେମିତି ଜାରି ରହିଛି?
ଆମର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଆଜିକି 4 ଦିନ ହେଲାଣି ଆମର ମୋର ଭାଇମାନ ମୋ ସାଙ୍ଗେ ସାଥ ଦେଇଛନ୍ତି। ସକାଳୁ ଆମର ଯେମିତି ବାହାରୁ ଆମର ବିହାର ହଉ, ତାମିଲନାଡ଼ୁ ହଉ, ଆନ୍ଧ୍ରପ୍ରଦେଶ ହଉ, କୋଲକାତା ହଉ, ଆମ ଓଡ଼ିଶାରେ ଯେଉଁ ଗରିବ ଲୋକମାନେ ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସମ୍ପର୍କୀୟମାନେ ଶବ ନେବାକୁ ଆସୁଛନ୍ତି। ତାଙ୍କୁ ନିହାତି ଆମର ସେବା ଦରକାର, ଯେହେତୁ ସେ ବହୁତ ଦୂରାନ୍ତରୁ ଆସିଛନ୍ତି, ବହୁତ ଅସୁବିଧାରେ ରହୁଛନ୍ତି। ତେଣୁକରି ତାଙ୍କ ପାଇଁ ଆମ ଭାଇମାନେ ମୋତେ ସାଥ ଦେଇଛନ୍ତି, ଯେଉଁଟାକି ଆମେ ସକାଳୁ ତାଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କରୁଛୁ। ଉପମା ଡାଲମାଠୁ ଆରମ୍ଭ କରି, ଇଟିଲିଠୁ ଆରମ୍ଭ କରି, ଚାହା, ବିସ୍କୁଟ, ଆମର ପାଣି ତାର ବ୍ୟବସ୍ଥା କରୁଛୁ। ତାପରେ ଦ୍ୱିପହରୁ ଆମର ମିଲ୍ ବ୍ୟବସ୍ଥା କରୁଛୁ। ସନ୍ଧ୍ୟାବେଳୁ ମଧ୍ୟ ତାର ବ୍ୟବସ୍ଥା, ରାତିରେ ମଧ୍ୟ ମିଲ୍ ବ୍ୟବସ୍ଥା କରୁଛୁ।
ଆପଣମାନେ ଶୁଣୁଥିଲେ, ଦେଖୁଥିଲେ, ନିର୍ବାଚନ ସମୟରେ ସାଧାରଣ ଜନତାଙ୍କୁ ଯିଏ କଥା ଦେଇଥିଲେ, ଜିତିଲେ ଶୋଇବୁନୁ, ହାରିଲେ ଶୁଆଇ ଦବୁନୁ, ତାହା ଅକ୍ଷରେ ଅକ୍ଷରେ ସତ ପାଳନ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଯିଏ ଲୋକଙ୍କ ପାଖରେ ଠିଆ ହୁଅନ୍ତି, ଲୋକଙ୍କ ସାଥିରେ ଯିଏ ରୁହନ୍ତି, ଲୋକଙ୍କ ଅତି ପ୍ରିୟ ଶମ୍ଭୁ ଭାଇ ଆଜି ତାହା ପ୍ରମାଣ କରିକି ଦେଖେଇଛନ୍ତି। ଏମ୍ସ ହସ୍ପିଟାଲରେ ଆଜିକୁ ଦୀର୍ଘ 6 ଦିନ ହେବ ନା ଖାଉଛନ୍ତି ନା ପିଉଛନ୍ତି। ତାଙ୍କ ସହିତ ଯୁବ ବନ୍ଧୁମାନେ ଅଛନ୍ତି, ଯୁବ ବନ୍ଧୁମାନଙ୍କ ସହିତ ଆଲୋଚନା କରିବା। କେମିତି ରହିଛି ଆଜ୍ଞା, ଶମ୍ଭୁ ଭାଇଙ୍କ ସହିତ ଆପଣ କାମ କରିକି ଆପଣଙ୍କୁ କେମିତି ଲାଗୁଛି?
ଆମକୁ ଆଜ୍ଞା ଭଲ ଲାଗୁଛି, ବହୁତ ଭଲ ଭଲ ଲାଗୁଛି। କିନ୍ତୁ ଆମ କର୍ପୋରେଟ ଭାଇ ଶମ୍ଭୁନା ବହୁତ ହେଲ୍ପ କଲେଣି, ରାତି ଦିନ ଶୋଉନାହାନ୍ତି ସମସ୍ତେ, ବହୁତ ସକାଳୁ ଭୋରୁ ଆସିବି ସାହାଯ୍ୟ କରୁଛନ୍ତି।
ତ ଭାଇ, କ'ଣ କହିବେ, କେମିତି ଲାଗୁଛି ଶମ୍ଭୁ ଭାଇଙ୍କ ସହିତ କାମ କରି?
ସବୁ ଭଲ ଲାଗୁଛି କାମ କରିକି। ତାପରେ
କ'ଣ ସବୁ ସେବା ଯୋଗାଉଛନ୍ତି ଆପଣମାନେ?
ସକାଳେ ଉପମା ଘୁଗୁନି ହେଉଛି, ଦ୍ୱିପହରେ ଫେରେ ଭାତ ମିଲ୍ ହେଉଛି, ଭାତ ଡାଲମା ଏସବୁ ଅଛି। ବହୁତ ଖୁସି ଲାଗୁଛି।
ରହିବା ପାଇଁ, ଖାଇବା ପାଇଁ କ'ଣ?
ରହିବା ପାଇଁ, ଖାଇବା ପାଇଁ ଗେଷ୍ଟ ହାଉସ୍ ବି ଅଛି, ପାଖରେ ଶିଶୁ ମନ୍ଦିର ବି ଅଛି। ସେ ଯିଏ ଚାହୁଁଛି, ଯାହା ଯେଉଁ ପ୍ରକାର ଚାହୁଁଛନ୍ତି, ସେ ପ୍ରକାର ଯାଇକି ରହିପାରୁଛନ୍ତି। ଚାହା, ବିସ୍କୁଟ ସବୁ ରଙ୍ଗ ସୁବିଧା ମିଳିପାରୁଛି।
ଶୁଣୁଥିଲେ, ସକାଳ ଜଳଖିଆ ଠାରୁ ରାତ୍ରି ଭୋଜନ ପର୍ଯ୍ୟନ୍ତ, ଏମିତିକି ଖାଇବା, ରହିବା, ପିଇବା ସବୁ ପ୍ରକାର ବ୍ୟବସ୍ଥା ଯୋଗାଇ ଆସିଛନ୍ତି ଶମ୍ଭୁ ସାହାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣା, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।